ଲାଗୁ ହୋଇଥିବା ବେଳେ ଏହାର ଉଲ୍ଲଂଘନ କରିଛନ୍ତି ବିଧାୟିକାଙ୍କ ସମେତ ବିଜେଡି ନେତା। ଏନେଇ ବିଜେପି ପକ୍ଷରୁ ବିରୋଧ କରାଯିବା ସହିତ ଥାନାରେ ଏତଲା ଦିଆଯାଇଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ୍ ଛଚିନା ପଞ୍ଚାୟତରେ ଗତ ରବିବାର 2 ତାରିଖରେ ଆୟୋଜିତ ହୋଇଥିଲା ବିଜେଡିର ବନ୍ଧୁ ମିଳନ କାର୍ଯ୍ୟକ୍ରମ, ଯେଉଁଥିରେ ଭୋଜିଭାତ ସାଙ୍ଗକୁ ଦୀର୍ଘ ସମୟ ଧରି ନାଚଗୀତର ଆସର ହୋଇଥିଲା। ନୂଆବର୍ଷ ପାଳନ ପାଇଁ ସରକାରଙ୍କ ପକ୍ଷରୁ କଟକଣା ଲାଗୁ ହୋଇଥିବା ବେଳେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ଦ୍ୱାରା କୋଭିଡ ନିୟମ ଉଲ୍ଲଂଘନ ହୋଇଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପରେ ବିଜେପି ବିଧାୟିକାଙ୍କୁ ଟାର୍ଗେଟ କରିବା ସହିତ କୋଭିଡ ନିୟମ ଉଲ୍ଲଂଘନକୁ ନେଇ ବିଜେପି ପକ୍ଷରୁ କୋଦଳା ଥାନାରେ ଏତଲା ଦିଆଯାଇଛି।
ପ୍ରମୋଦ ପଣ୍ଡା, ଭାରତୀୟ ଜନତା ଯୁବ ମୋର୍ଚ୍ଚା ସଭାପତି, ଘୁମସର ଜିଲ୍ଲା।
ସାର୍, କ'ଣ କହିବେ ଯୋଉ ବିଧାୟିକାଙ୍କ ନିୟମ ଉଲ୍ଲଂଘନ, ଆଜି ଆପଣମାନଙ୍କର କାର୍ଯ୍ୟକ୍ରମ କ'ଣ ରହିଥିଲା, କ'ଣ ସବୁ କରେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ଯେ କୋଭିଡ଼ ଗାଇଡ଼ଲାଇନ୍ ମାନନ୍ତୁ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ। କିନ୍ତୁ ତାଙ୍କ ଦଳର ବିଧାୟିକା ନିଜେ ଜାନୁଆରୀ 1, 2ରେ ସମସ୍ତ ପ୍ରୋଗ୍ରାମ ବନ୍ଦ ଥିବା ସତ୍ତ୍ୱେ ଏସ୍ ସଚିନାରେ, ବେଗୁନିଆପଡ଼ା ବ୍ଲକ ଏସ୍ ସଚିନା ଗ୍ରାମରେ ଗୋଟିଏ ନାଟର ଆୟୋଜନ କରିଥିଲେ। ସେଇଟା ଖାଲି ନାଟ ନାହିଁ, ଉଦ୍ଦଣ୍ଡ ନାଟର ଆୟୋଜନ କରିଥିଲେ। ଯେତେବେଳେ କରୋନା ଲାଗିଥିଲା, ସେଠାରେ କିଏ ବି ଜମା ହେବାର ନଥିଲା। ମନ୍ଦିରକୁ ଲୋକ ଯିବା ପାଇଁ ବି ଦେଉନଥିଲେ। 144 ଧାରା ସବୁ ମନ୍ଦିରରେ ଲାଗିଥିଲା। କିନ୍ତୁ ସିଏ ସେଠାରେ ନାଚ ଗୀତର, ବିଜେଡ଼ିର ଷ୍ଟେଜରେ ନାଚ ଗୀତର ଆୟୋଜନ କରାଯାଇଥିଲା। ଗରିବ ନିରୀହ ଝିଅମାନଙ୍କୁ ଅର୍ଥର ପ୍ରଲୋଭନ ଦେଖାଇ ଅର୍ଦ୍ଧନଗ୍ନ ଉଦ୍ଦଣ୍ଡ ନାଟର ଆୟୋଜନ କରିଥିଲେ। ଏଥିପାଇଁ ଆମର ସଂସ୍କୃତି ଏବଂ ପରମ୍ପରାର ବିରୋଧରେ ଏ ନାଟ ଗୀତ ହେଉଥିଲା। ସେଥିପାଇଁ ଲୋକମାନେ ତ ଛି ଛି କରୁଛନ୍ତି। ବେଗୁନିଆପଡ଼ା ଯେତେବେଳେ କରୋନା ଆସିଥିଲା, ଆମର ବେଗୁନିଆପଡ଼ାରୁ ବହୁତ ଲୋକ ମୃତ୍ୟୁମୁଖକୁ ଯାଇଥିଲେ, ବହୁତ ଲୋକ ନିଜର ଆତ୍ମାକୁ ହରାଇଛନ୍ତି। ତାହା ସତ୍ତ୍ୱେ ସିଏ ଏଠାର ବିଧାୟିକା ହୋଇ ସୋସିଆଲ ଡିଷ୍ଟାନ୍ସ ନାହିଁ, ହଜାର ହଜାର ଲୋକଙ୍କ ପାଇଁ ଜମା କରାଇ ନାଚ ଗୀତ କରିଥିଲେ। ସେଥିପାଇଁ ଆଜି ଆମେ ଥାନାରେ ଏଫଆଇଆର୍ କରୁଛୁ। ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଥାନାରେ ଆଜି ଏଫଆଇଆର୍ କରାଯାଇଛି। ଆଗକୁ ଯଦି କୌଣସି କାର୍ଯ୍ୟ ନ ନିଆଯାଏ, ତାହେଲେ ଆମେ ଆଗକୁ ଆନ୍ଦୋଳନ କରିବୁ ଯେ ଗରିବ ଲୋକ, ନିରୀହ ଲୋକମାନଙ୍କୁ ପ୍ରଶାସନ ନାଲି ଦେଖାଇ ସେମାନଙ୍କଠୁ ଫାଇନ୍ ଆଦାୟ କରାଯାଉଛି। ଏତେ ସବୁ ହେଲା ପରେ ମଧ୍ୟ ପ୍ରଶାସନ ଚୁପ୍ ବସିଛନ୍ତି। ଆଉ ଗୋଟେ କଥା ହେଲା, ସେ ଯେଉଁ ସେଇଟା ହେଉଛି ଅରବିନ୍ଦ ପୂର୍ଣ୍ଣାଙ୍ଗ ସ୍କୁଲଟା, ସେଇଟା ଗୋଟେ ସ୍କୁଲ। ସେଠାରେ ନିଜେ ଏମଏଲଏ ତାଙ୍କ ଘର କରିଦେଇଛନ୍ତି। ସେଠାରେ ଏସି ଲଗେଇ ସେ ନିଜେ ରହୁଛନ୍ତି। ସ୍କୁଲ ଭିତରେ ଏ ନାଚ ଗୀତର ଆୟୋଜନ କରାଯାଇଥିଲା। ସ୍କୁଲ ଭିତରେ କିପରି ନାଚ ଗୀତର ଆୟୋଜନ କରାଯାଇଥିଲା? କ'ଣ ବିଜେଡ଼ି ସରକାର ଏମଏଲଏ ମାନେ ତାଙ୍କ ମନ ଇଚ୍ଛା ସେ ଯାହା କରିବେ, ତାଙ୍କ ପାଇଁ ନିୟମ ଅଲଗା, ବାକି ଲୋକଙ୍କ ପାଇଁ ଅଲଗା କି? ସେଥିପାଇଁ ଆଜି ଆମେ ଏଇଟା ଏଫଆଇଆର୍ କରୁଛୁ। ଯଦି ଏହାର ଏଫଆଇଆର୍ ପ୍ରଶାସନ କିଛି ଆକ୍ସନ୍ ନ ନିଅନ୍ତି, ତାହେଲେ ଆମେ ଆଗକୁ ଆନ୍ଦୋଳନ କରିବୁ। ଆଜି ଆମେ ଏଫଆଇଆର୍ କପି ତହସିଲଦାରଙ୍କୁ ଦେଉଛୁ, ଏସ୍ପିଙ୍କୁ ଦେଉଛୁ, ମାନନୀୟ ଜିଲ୍ଲାପାଳଙ୍କୁ ଦେଉଛୁ ଆଉ ସ୍ପେଶାଲ ରିଲିଫ କମିଶନରଙ୍କୁ ଦିଆଯାଉଛି।
ଆଲୋକ କୁମାର ଶତପଥୀ, ଜିଲ୍ଲା ସମ୍ପାଦକ, ବିଜେପି।
ଆଜି ଏଫଆଇଆର ଦେଲେ, ତାପରେ କ'ଣ କହିବେ?
ରାଜ୍ୟ ସରକାର ଯେଉଁ କୋଭିଡ 9 ଜାରି କରିଥିଲେ, ସେ କେବଳ ବିଜେଡ଼ିର ଏମଏଲଏ, ଏମପି ମାନଙ୍କୁ ଛାଡ଼ିକି ନା ଆମର ଯେଉଁ 4.5 କୋଟି ରାଜ୍ୟବାସୀ ଅଛନ୍ତି ସେମାନଙ୍କ ପାଇଁ? ସାଧାରଣ ଲୋକଟେ ମାସ୍କ ନ ପିନ୍ଧିଲେ ତାଙ୍କୁ 5000, 10,000 ଫାଇନ୍ ପକାଉଛନ୍ତି। ହେଲେ ଏମଏଲଏ, ଏମପି ମାନଙ୍କୁ ଏହା କ'ଣ? ପ୍ରଶାସନ ଯଦି ବିଜେଡ଼ି କର୍ମୀ ସାଜି, ଆମର ଗଞ୍ଜାମ ଜିଲ୍ଲାର କଲେକ୍ଟର, ଏସପି ସବୁ ବିଜେଡ଼ିର ଜିଲ୍ଲା ସଭାପତି, ଜିଲ୍ଲା ଉପସଭାପତି ଭାବେ ସବୁ କାମ କରୁଛନ୍ତି। ନହେଲେ ଜଣେ କବିସୂର୍ଯ୍ୟନଗର ବିଧାୟିକା ପ୍ରାର୍ଥୀ ଯଦି ହଜାର ହଜାର ଲୋକଙ୍କୁ ଧରି ତାଙ୍କେ ଯଦି ସମାବେଶ କରିବେ, ସରକାର ଯଦି 2 ଦିନ ପରେ ମଧ୍ୟ କିଛି ପଦକ୍ଷେପ ନ ନେବେ, ତେବେ ଭାରତୀୟ ଜନତା ପାର୍ଟି ଆଗକୁ ତୀବ୍ର ଆନ୍ଦୋଳନ କରିବ, ରାଜରାସ୍ତାକୁ ଓହ୍ଲାଇବ।
ଆପଣଙ୍କ ପରିଚୟଟା?
ଜିଲ୍ଲା ସାଧାରଣ ସମ୍ପାଦକ ଜଗନ୍ନାଥ ଭୂୟାଁ, ଭୁବନେଶ୍ୱର ଜିଲ୍ଲା।
କ'ଣ କହିବେ, ଆଜି ଯୋଉ ଆପଣଙ୍କ ଥାନାକୁ ଏଫଆଇଆର ଦେବା ପାଇଁ ଆସିଛନ୍ତି, କ'ଣ କହିବେ?
ଆଜି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ଆଜି କୋଦଳା ଥାନାରେ ଆମର ଏଫଆଇଆର୍ ହେଇଛି। ଏର ଲକ୍ଷ୍ୟ ହେଲା, ଆମର ଯେଉଁ ଗତ 2 ତାରିଖ ଦିନ ଏଠିର ସ୍ଥାନୀୟ ବିଧାୟିକା ଏସ୍ ସଚିନା ଗ୍ରାମରେ, ଯେଉଁ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ୍ ସଚିନା ଗ୍ରାମରେ ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିଥିଲେ, ଯେଉଁଟାକି ସରକାରଙ୍କର ଗାଇଡ଼ଲାଇନକୁ ଭାଓଲେନ୍ସ କରିଥିଲେ। ସେ ସରକାରଙ୍କର ଗାଇଡ଼ଲାଇନ୍ ଥିଲା, ଏଇଠି ଲୋକଙ୍କର ଗୋଟେ କୁ ମନ୍ଦିର, ଯେଉଁଟା ଧର୍ମାନୁଷ୍ଠାନ, ମଲ୍ ହେଉ, ରେଷ୍ଟୁରାଣ୍ଟ ହେଉ, ପ୍ରତ୍ୟେକ ପାର୍କ ହେଉ, ସବୁ ଜିନିଷ ବନ୍ଦ ଥିବା ସତ୍ତ୍ୱେ ଜଣେ ଦାୟିତ୍ୱବାନ ଲୋକ ବ୍ୟକ୍ତି ହୋଇ ଜଣେ ବିଧାୟିକା ସେଠି ହଜାର ହଜାର ଲୋକଙ୍କୁ ସେଠି ଏକତ୍ରିତ କରିଥିଲେ ଏବଂ ସେଠାରେ ଅର୍ଦ୍ଧଲଗ୍ନ ଯେଉଁ ଅଶ୍ଳୀଳ ନୃତ୍ୟ ସେଠି ପରିବେଷଣ ହେଇଥିଲା। ଆଉ ବଡ଼ ଦୁଃଖର ବିଷୟ, ଆଜି ସାଧାରଣରେ ଚର୍ଚ୍ଚା ହେଉଛି, ଜଣେ ବିଧାୟିକା ହୋଇ ସେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ତ ଆୟୋଜନ କରିଥିଲେ, ତା ସହିତ ସେଠାରେ ସେ ଉପସ୍ଥିତ ରହି ସେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ସେ ଉପଭୋଗ କରୁଥିଲେ। ତାଠୁ ଲଜ୍ଜାଜନକ ବିଷୟ କିଛି ନାହିଁ।
ଘୁମୁସର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ପ୍ରମୋଦ କୁମାର ପଣ୍ଡାଙ୍କ ନେତୃତ୍ୱରେ କୋଦଳା ଥାନା ଅଧିକାରୀଙ୍କ ନିକଟରେ ଏତଲା ଦିଆଯିବା ସହିତ ରିଲିଫ କମିଶନର ତଥା ରାଜ୍ୟ ସ୍ୱତନ୍ତ୍ର ସଚିବ, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ସ୍ଥାନୀୟ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଆଗାମୀ ଦିନରେ ପ୍ରଶାସନ ବିଧାୟିକାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଏ, ତେବେ ବିଜେପି ଯୁବମୋର୍ଚ୍ଚା ଆଗାମୀ ଦିନରେ ଏହାର ତୀବ୍ର ବିରୋଧ କରିବ ବୋଲି କହିଛନ୍ତି କର୍ମକର୍ତ୍ତା। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ ଖବର।